ନୂଆ ବର୍ଷର ନୂଆ ସକାଳକୁ ସ୍ୱାଗତ। ଅନେକ ଆଶା ଓ ଭରସା ନେଇ ଆସିଛି 2019। ନୂଆ ଉତ୍ସାହ ଉଦ୍ଦୀପନା ସହ ସଭିଏଁ ସ୍ୱାଗତ କରିଛନ୍ତି ଏହି ନୂଆ ବର୍ଷକୁ। 2019କୁ ସ୍ୱାଗତ। ଅନେକ ଆଶା ଓ ଭରସା ନେଇ ଆସିଛି ଏହି ନୂଆ ବର୍ଷ। ସମସ୍ତେ ଏହି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଅନେଇ ବସିଥିଲେ। ଘଣ୍ଟା କଣ୍ଟା 12 ଛୁଇଁବା ପରେ ହାପି ନ୍ୟୁ ଇୟର ସ୍ୱରରେ କମ୍ପି ଉଠିଥିଲା ସାରା ପରିବେଶ। ରାଜଧାନୀ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଥିଲା ଉତ୍ସବର ଧୁମ୍। ସବୁଠି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଗତକାଲି ସନ୍ଧ୍ୟାରୁ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା ସହର। ନୂଆବର୍ଷର ରଙ୍ଗୀନ ମାହୋଲ ଭିତରେ ବାହାରିବାକୁ ଇଚ୍ଛା ନଥିଲା କାହାରିକୁ। ପିଲାଙ୍କଠାରୁ ବୟସ୍କ ଯାଏଁ ସମସ୍ତେ ମଜା ଉଠାଇଥିଲେ ନୂଆବର୍ଷ ସେଲିବ୍ରେସନର। ତାରକା ହୋଟେଲ, ବଡ଼ ବଡ଼ ଅଫିସ ବିଲ୍ଡିଂ, ସୋରୁମ୍ ଉଜ୍ଜ୍ୱଳ ଆଲୋକମାଳାରେ ସଜ୍ଜିତ ହୋଇ ରାଜଧାନୀର ଶୋଭା ବଢ଼ାଇ ଦେଇଥିଲା। 31 ତାରିଖ ରାତିରେ ତାରକା ହୋଟେଲଗୁଡ଼ିକରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସମସ୍ତେ ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଡିଜେ ଓ ଗୀତର ତାଳେ ତାଳେ ଝୁମିଥିଲେ। ଆଉ 2018କୁ ବିଦାୟ ଦେଇ 2019କୁ ସ୍ୱାଗତ କରିଥିଲେ। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ସାରା ଦେଶ ଲାଗିଯାଇଥିଲା ନାଚ ଗୀତର ଆସର। କେଉଁଠି ବମ୍ବେ ସିଙ୍ଗରଙ୍କ ଉପସ୍ଥିତିରେ ପରିବେଶ ମତୁଆଲା ତ ଆଉ କେଉଁଠି ଆଇଟମ୍ ଗର୍ଲଙ୍କ ଯାଦୁ ଓ ବିଦେଶୀ କଳାକାରଙ୍କ ବେଲେ ଡ୍ୟାନ୍ସ, ପୁଣି କେଉଁଠି ପାଶ୍ଚାତ୍ୟ ସଙ୍ଗୀତର କାନଫଟା ଆୱାଜ ତ ମୁମ୍ବାଇ ଓ କୋଲକାତାରୁ ଆସିଥିବା କଳାକାରଙ୍କ ନୃତ୍ୟ ସଙ୍ଗୀତ, ମଡେଲମାନଙ୍କ କ୍ୟାଟ୍ ୱାକ୍ ମଧ୍ୟରେ ହୋଟେଲ ମାହୋଲ ବେଶ୍ ମତୁଆଲା ହୋଇଥିଲା। ବହୁ ପ୍ରତୀକ୍ଷିତ ଜିରୋ ଆୱାର ହେବା କ୍ଷଣି ସ୍ୱାଗତମ 2019 ଶବ୍ଦରେ କମ୍ପି ଉଠିଥିଲା ପୁରା ପରିବେଶ। ସିଙ୍ଗର ଓ ଆଇଟମ୍ ଗାର୍ଲଙ୍କ ସହ ତାଳ ମିଶାଇ ରାଜଧାନୀବାସୀ ନିର୍ଦ୍ଧୁମ ମଜା ଉଠାଇବା ସହ ବିଦାୟ ଦେଇଥିଲେ ପୁରୁଣା ବର୍ଷକୁ। ଏହାକୁ ବାଦ ଦେଲେ ରାଜଧାନୀର ବିଭିନ୍ନ କ୍ଲବ, ନାଗରିକ ସଂଘ ପକ୍ଷରୁ ମଧ୍ୟ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଉତ୍ସବମାନ ଆୟୋଜିତ କରାଯାଇଥିଲା। ବେଳାଭୂମିରେ ବାଲୁକା କଳା ନିର୍ମାଣ କରି ବିଶ୍ୱବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ସେ ତାଙ୍କ ବାଲୁକା କଳାରେ ବିଶ୍ୱର ବିଭିନ୍ନ କୀର୍ତ୍ତିକୁ ସ୍ଥାନିତ କରିବା ସହ ସମଗ୍ର ବିଶ୍ୱକୁ ଭ୍ରାତୃତ୍ୱର ସୂତାକ୍ଷରେ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି। ନୂତନ ବର୍ଷରେ ନୂତନ ଚିନ୍ତାଧାରା ସହ ସମସ୍ତ ରାଷ୍ଟ୍ର ନିଜ ନିଜ ଭିତରେ ବିଦେଶୀୟ ମନୋଭାବକୁ ଭୁଲି ପ୍ରେମ ସମ୍ପର୍କରେ ବାନ୍ଧି ହେବା ପାଇଁ ବାର୍ତ୍ତା ପ୍ରଦାନ କରିଛନ୍ତି। 12 ଫୁଟ ଉଚ୍ଚତା ଏବଂ 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାରେ ଇଟାଲୀର ଲର୍ଣ୍ଣିଂ ଟାୱାର, ଲଣ୍ଡନର ବିଗ୍ ବେନ୍, ପ୍ୟାରିସର Eiffel Tower, Colosseum of Rome, ମସ୍କୋର sand valley ଏବଂ ଭାରତର ତାଜମହଲ ସମେତ ଅନେକ କୀର୍ତ୍ତିକୁ ସ୍ଥାନିତ କରିଛନ୍ତି ମାନସ। ମାନସଙ୍କ ଦ୍ୱାରା ନିର୍ମିତ ବାଲୁକା କଳାଟି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ବିଶ୍ୱ ନିଜ ନିଜ ଭିତରେ ଭ୍ରାତୃତ୍ୱ ବୃଦ୍ଧି କରିବା ସହ ଗୋଟିଏ ମାଳାରେ ଏକତ୍ରୀକରଣ ହେବାର ନିଆରା ବାର୍ତ୍ତାକୁ ପର୍ଯ୍ୟଟକମାନେ ବେଶ୍ ପ୍ରଶଂସା କରିଥିଲେ।
ଗୋଟେ ନିଆରା ଢଙ୍ଗର ଆମେ କରିବାକୁ ଚେଷ୍ଟା କରୁଛୁ। 2019 ସବୁ ଦେଶମାନଙ୍କ ଭିତରେ ଗୋଟେ ବନ୍ଧୁତ୍ୱର ସୂତ୍ରଧର ହେଉ ଏବଂ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରୁ, ସେ ଉଦ୍ଦେଶ୍ୟ ନେଇକି ଆମେ ସ୍କଲ୍ପଚରଟି କରୁଛୁ। ପ୍ରାୟ 16 ଘଣ୍ଟା ଲାଗିଥିଲା ଆମକୁ ଏ ସ୍କଲ୍ପଚରଟି କରିବା ପାଇଁ। 12 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି।
बहुत अच्छा लग रहा है ये सैंड आर्ट देख के कि अपने इंडिया में भी इतना अच्छा आर्ट है, इतना इंटरनेशनल इसमें सिलेक्ट हो चुका है, काफ़ी अच्छा लग रहा है। ये सब मैंने पेपर में, न्यूज़ में, सब में पढ़ा था, बट आज लाइफ में फर्स्ट टाइम मैं ये सब देख रही हूँ।